ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 14 ଫେବୃଆରୀ 2021 ରବିବାର, ମାଘ ମାସ ଶୁକ୍ଳପକ୍ଷ ତୃତୀୟା ଏବଂ କୁମ୍ଭ 3 ଦିନ। ଆଜି ଦିନର ତିଥି ରହିଛି ତୃତୀୟା, ରାତି 1:58 ପର୍ଯ୍ୟନ୍ତ ଏବଂ ରାତି 1:58 ପରଠାରୁ ଚତୁର୍ଥୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରବ ନକ୍ଷତ୍ର, ଦିନ 4:33 ପର୍ଯ୍ୟନ୍ତ ଏବଂ ଦିନ 4:33 ପରଠାରୁ ଉତ୍ତର ଭାଦ୍ରବ ନକ୍ଷତ୍ର। ଆଜି ଦିନର ଚନ୍ଦ୍ରରାଶି ହେଉଛି କୁମ୍ଭ, ସକାଳ 10:09 ପର୍ଯ୍ୟନ୍ତ ଏବଂ ସକାଳ 10:09 ପରଠାରୁ ମୀନ। ଏବଂ ଆଜି ଦିନର ସୂର୍ଯ୍ୟରାଶି ହେଉଛି କୁମ୍ଭ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:17 ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:45। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6:18ରୁ ଦିନ 11:22 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5:15ରୁ ସନ୍ଧ୍ୟା 7:21 ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। କୌଣସି କାର୍ଯ୍ୟ ପାଇଁ ଯଦି ବାହାରକୁ ଯିବେ, ଆଜି ସେଥିରେ କିଛି ଅସୁବିଧା ଦେଖାଦେବ। କୌଣସି ଏକ ଭୁଲ କର୍ମରୁ ଆପଣ ଶାରୀରିକ ଓ ମାନସିକ ଚାପରେ ଆଜି ରହିପାରନ୍ତି। ଘରର କୌଣସି ଏକ ଅସୁବିଧାରେ ସମାଧାନ କରିବାକୁ ଆଜି ସକ୍ଷମ ହେବେ। ଆଜି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଜି ପୁରା ଦିନ ଧାର୍ମିକ ଅନୁଷ୍ଠାନରେ କଟିବ। ନିଜର ଓ ଭଲ କର୍ମ ଫଳ ମିଳିବା ସହିତ କିଛି ନୂଆ ଖୁସି ଖବର ମିଳିପାରେ। ବହୁ ପୂର୍ବରୁ ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ନିଜର ଆତ୍ମବିଶ୍ୱାସ ବଢ଼ିବା ସହିତ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯଦି ଆପଣଙ୍କର କୌଣସି ଏକ ବଡ଼ ହୋଟେଲ ବା କିଛି ବ୍ୟବସାୟ ରହିଥାଏ, ତେବେ ସେଥିରେ ଆପଣ ଖୁବ୍ ଭଲ ଲାଭବାନ ହେବେ। ପରିବାରର ସହଯୋଗ ଫଳରେ ଆଜି କୌଣସି କାମ କଲେ ସେଥିରେ ଆପଣ ସଫଳତା ହାସଲ କରିବେ। ଆଜି କୌଣସି ଏକ ସାଙ୍ଗଙ୍କ ସହ ଭେଟ ହେଲା ପରେ ବହୁତ ଖୁସିରେ ରହିବେ ଓ ତାଙ୍କ ସହ ମିଶି ବାହାରକୁ ଯିବା ପାଇଁ କିଛି ଯୋଜନା କରିପାରନ୍ତି। କାର୍ଯ୍ୟର ଭାର ଅଧିକା ରହିଥିବା ହେତୁ ଆଜି ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଟଙ୍କା ଦେବା ନେବାରେ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ମାତା ଓ ପିତାଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ ଯାଇପାରନ୍ତି ଓ ତାଙ୍କ ସହ ଭଲରେ ଦିନ କଟିବ। ପୁରା ଦିନ ଖୁସିରେ କାଟିବେ ଓ ଆପଣଙ୍କର ସମ୍ପର୍କ ଦୃଢ଼ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ବ୍ୟବସାୟରେ କିଛି ଛୋଟ ଛୋଟ ଭୁଲ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ଭଲ ଲାଭ ହେବ। ବଡ଼ ଲୋକଙ୍କର କଥା ଅନୁଯାୟୀ କାମ କରିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସବୁ ନଷ୍ଟ ହୋଇଯିବାର ଅଧିକ ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି କାମରେ ଆରମ୍ଭ କରୁଥିବା ସମୟରେ ନିଜ ନିଜ ଭିତରେ କିଛି ମତଭାବ ଦେଖା ଦେଇପାରେ। ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଆଜି ଆପଣଙ୍କୁ ଯେଉଁ ଉପଦେଶ ଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। କାର୍ଯ୍ୟ ସଫଳ ହେବା ଫଳରେ ଆଜି ବହୁତ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ କାମ ଅଧିକା ଭାରି ରହିବ, ଯେଉଁଥିପାଇଁ ଶାରୀରିକ କଷ୍ଟ ଓ ମାନସିକ କଷ୍ଟ ଉଭୟ ଦେଖାଦେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଘରେ କୌଣସି ପ୍ରକାରର କଥାକୁ ନେଇ ବହୁତ ପାଟିତୁଣ୍ଡ ହୋଇପାରେ। ଧନ ପାଇବା ସଙ୍ଗେ ସଙ୍ଗେ ଆଜି ଆପଣଙ୍କୁ ଉନ୍ନତି କରିବା ପାଇଁ ବହୁତ ସୁଯୋଗ ମିଳିପାରେ। ଯାତ୍ରା ଆପଣଙ୍କର ଲାଭଦାୟକ ହେବ। ଶତ୍ରୁ ଯଦି ଚେଷ୍ଟା କରେ ଆପଣଙ୍କୁ ଖାଲରେ ପକାଇବା ପାଇଁ, ତେବେ ସେହି ଖାଲରେ ସେ ନିଜେ ପଡ଼ିବ। ବ୍ୟବସାୟ କାର୍ଯ୍ୟ ସମ୍ବନ୍ଧିତ ସବୁ କାମ ବହୁତ ଭଲରେ କଟିବ। କୌଣସି ଗୋଟିଏ କାର୍ଯ୍ୟରେ କେବେ ହେଲେ ସମୟ ନଷ୍ଟ କରନ୍ତୁ ନାହିଁ, ସେଥିରେ ଆଜି କିଛି ଆପଣଙ୍କୁ ଲାଭ ମିଳିବ ନାହିଁ।
ଓ ସେଥିରେ ନିଜର ଅଧିକା ଟଙ୍କା ଖର୍ଚ୍ଚ ହୋଇଯିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ସମୟ ଓ ନିଜର ପରିସ୍ଥିତି ଦେଖି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେଥିରେ ଆଜି ଆପଣଙ୍କୁ ଲାଭ ହେବ। କୌଣସି କାମ ଆଜି ଆରମ୍ଭ କରିବେ, ସେହି କାମ ଆଜି ନିର୍ଭୁଲ ଭାବରେ ଓ ବହୁତ ଭଲ ଭାବରେ ଖୁବ୍ ଶୀଘ୍ର ସରିଯିବ। ଆଜିର ଦିନକୁ ରୋମାଞ୍ଚକର ସହ ଚଳିବାକୁ ଚାହୁଁଥିଲେ ଆପଣ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର କଟିବ। ଯେତିକି ପରିଶ୍ରମ କରିବେ ସେତିକି ଫଳ ମଧ୍ୟ ପାଇବେ। ଘରେ କିଛି ଭଲ ଖୁସି ଖବର ମିଳିପାରେ। ନୂଆ ଘର କରିଛନ୍ତି ଓ ସେଠାକୁ ଯିବା ପାଇଁ ଚାହୁଁଛନ୍ତି, ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଆଜି ସାଙ୍ଗମାନଙ୍କ ସହ ବୁଲିବା ବା ମିଳାମିଶା ବଢ଼ିବ। ପାଖ ଜାଗାକୁ ଯାଇ ପୁରା ମଜା କରି ଆସିବେ, ଯାହାକି ପୁରା ଦିନ ଆପଣଙ୍କର ଭଲରେ କଟିବ ଓ ଖୁସିରେ ମଧ୍ୟ ରହିବେ। ନିଜର ନଜର ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ସାଙ୍ଗରେ କେହି ମିଶି ନପାରନ୍ତି। ଏହିପରି କରିବା ଦ୍ୱାରା ଆପଣଙ୍କର କିଛି ଫାଇଦା ହେବ ନାହିଁ ଓ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ଆଜି ଆପଣଙ୍କର କାମରେ ମନ ଲାଗିବ ନାହିଁ। ଅଫିସରେ ସମସ୍ତଙ୍କ ଆଗରେ ମୁଣ୍ଡ ତଳକୁ କରି କାମ କରିବାକୁ ପଡ଼ିବ। ବହୁତ ଦିନରୁ ହେଉଥିବା ସମସ୍ୟା ଏବେ ଦୂରେଇ ଯିବ ବା କିଛି ସମସ୍ୟାର ବାଟ ମଧ୍ୟ ବାହାରି ଯାଇପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ନିଜ ଜୀବନରେ କିଛି ନୀତି ଓ ନିୟମ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆଜି କାହାଠାରୁ ବି କଟୁ କଥା ଶୁଣିପାରନ୍ତି। କୌଣସି ଏକ କାର୍ଯ୍ୟରେ ନ ହେବା ଫଳରେ ମନ କଷ୍ଟ ହୋଇପାରେ। କୌଣସି କାମରେ ଯଦି ଆଜି ଆରମ୍ଭ କରନ୍ତି, ତେବେ ଆଜି ସେହି କାମ ସମୟ ପୂର୍ବରୁ ହିଁ ସରିଯିବ, ଯାହାକି ଅଫିସ ହେଉ ବା ଘରେ ହେଉ ବହୁତ ପ୍ରଶଂସା ପାଇବେ। ସରକାରୀ ଚାକିରିରେ ଆପଣଙ୍କୁ କାମ କରିବାକୁ ପୂରା ସାହାଯ୍ୟ ମିଳିବ ଓ ସମର୍ଥନ ମଧ୍ୟ ମିଳିବ। ବିବାହିତଙ୍କ ଜୀବନରେ କିଛି ହାତରୁ ଖସିଯିବା ପରି ଲାଗିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଘର ପରିବାରରେ ଆଜି ଅଶାନ୍ତି ଲାଗି ରହିବା ସହିତ କାହା ସହିତ ବହୁତ ଜୋରରେ ଝଗଡ଼ା ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି କିଛି ଖର୍ଚ୍ଚ ଅଧିକା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ତରତର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଥାବାର୍ତ୍ତା ଓ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ବିବାଦ ମଧ୍ୟରେ ଫସିଯାଇପାରନ୍ତି। ଭାଗ୍ୟ ପୁରା ଆଜି ଆପଣଙ୍କର ହିଁ ସାଥ ଦେବ। କାମ ପୂରା କରିବା ପାଇଁ ହୁଏତ ଆଜି ବେଶୀ ସମୟ ନ ମିଳିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ପରିବାରରେ ସମସ୍ତଙ୍କ ସହ ଭଲ ସମ୍ପର୍କ ରହିବ। ଭାଗ୍ୟ ପୁରା ଆଜି ଆପଣଙ୍କର ସାଥ ଦେବ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। କିନ୍ତୁ ଆପଣଙ୍କର କିଛି ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ କି ହଇରାଣ କରନ୍ତି। ସେମାନେ କେବେ ହେଲେ ଆପଣଙ୍କର ଭଲ ଚାହାନ୍ତି ନାହିଁ। ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଯଥାସମ୍ଭବ ତାଙ୍କଠାରୁ ଦୂରେଇ ରୁହନ୍ତୁ। କାରବାରରେ ଭଲ ଲାଭ ହେବ। ଜୀବନସାଥୀଙ୍କ ସହ ଭଲରେ ଦିନ କଟିବ ଓ ତାଙ୍କ ସହ ମିଶି ଅଧିକ ସମୟ କାଟିବେ। ଯେକୌଣସି କାର୍ଯ୍ୟ କରିବେ ସେହି କାର୍ଯ୍ୟରେ ସଫଳ ହେବେ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମ ମଧ୍ୟ ସଫଳ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ପାଠପଢ଼ା ପିଲାଙ୍କ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ବ୍ୟବସାୟରେ ଆଜି ଭଲ ଲାଭ ହେତୁ ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ଛୋଟ ବାଧା ଆସିବ, କିନ୍ତୁ କିଛି ବଡ଼ ଅସୁବିଧା ହେବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାମାନଙ୍କ ସହିତ ପାଟିତୁଣ୍ଡ ହୋଇପାରେ, ଯାହାକି ଆଜି ଆପଣଙ୍କୁ ବହୁତ ଚିନ୍ତା ଲାଗିବ। ଆଜି କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଆଜି କିଛି ମାନସିକ ଚାପରେ ଆସିପାରନ୍ତି। ଘରେ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଆଜି କେହି ଆପଣଙ୍କୁ କୌଣସି କାର୍ଯ୍ୟରେ ହରାଇ ପାରିବେ ନାହିଁ। କୌଣସି ଏକ କାମ ସମ୍ପୂର୍ଣ୍ଣ ହୋଇଯିବା ଫଳରେ ଆଜି ବହୁତ ଖୁସି ରହିବେ। କାମରେ ମନ ଲଗାଇ କଲେ କାମରେ ସୁଫଳ ମିଳିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିବ। ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ସମୟର ଚକ୍ର ସବୁବେଳେ ବଦଳୁଥାଏ। ତେଣୁ କର୍ମ କରିଚାଲନ୍ତୁ। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଅଛି। ଏବେ ଆପଣ ନିର୍ଭୟରେ ଆରମ୍ଭ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।